ଶଳାଟା ମାରି ପକେଇବି। ଇଏ ବିକାଶ, ତୁ ତୋ ଦେହଟା, ଇରେ ତୋ ଦେହଟା, ଇରେ ତୋ ଦେହଟା ଏମିତି ଝାଳ ଝାଳ ହେଇଯାଇଛି ଯେ ତୁ ଚଢ କପିଳା ପରି ହଉଛୁ କାହିଁକି?
ମଉସା, ମୁଁ ଆଜି ଗୋଟିଏ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୁଁ କଣ କରିବି, ମୁଁ କିଛି ଭାବି ପାରୁନି।
ଇଏ ତୋର କଣ ହେଇଛି କହିଲେ ସିନା ମୁଁ ଜାଣିବି।
ମଉସା, ମୋର ବାପାଙ୍କର ଗୋଟିଏ ବହୁତ ବଡ଼ ବେମାର ହେଇଛି ଆଉ ଡକ୍ଟର କହିଛନ୍ତି ଅପରେସନ ନହେଲେ ମୋ ବାପା ମରିଯିବ। ଆଉ ଏଥିପାଇଁ 1.5 ଲକ୍ଷ ଟଙ୍କା ଦରକାର।
ତାହେଲେ ତୁ ଟଙ୍କା ଖୋଜି ବୁଲୁଛୁ ଏଇଆ ନା?
ହଁ ମଉସା।
ଏଇ ଶଳାର ତ ଫାଟିଛି, ଏଇ ମୋର ଭଳିଆ କାମ କରିବ। ଆଚ୍ଛା ହଉ, ମୁଁ ତତେ 1.5 ଲକ୍ଷ ଟଙ୍କା ଦେବି, କିନ୍ତୁ ଇଏ ବଦଳରେ ମୋର ଗୋଟେ କାମ କରିବାକୁ ପଡିବ। କଣ କରିବୁ?
କୁହନ୍ତୁ ମଉସା, ମୁଁ ଆପଣଙ୍କର ସବୁ କାମ କରିବି, ମୋର କେବଳ ଟଙ୍କା ଦରକାର।
ତାହେଲେ ଶୁଣ, ଆସନ୍ତା 20 ତାରିଖରେ ମୋ ଭାଇଙ୍କୁ ଚାନ୍ଦିନୀର ବାହାଘର। ସେ ବାହା ବେଦୀରେ ଯାଇ ସମସ୍ତଙ୍କ ଆଗରେ କହିବୁ ଚାନ୍ଦିନୀକୁ ତୁ ଭଲ ପାଉ ବୋଲି, ଆଉ ତମ ଦୁଇ ଜଣଙ୍କର ସମ୍ପର୍କ ଅଛି, ଆଉ ତୋ ରକ୍ତରେ ସେ ଗର୍ଭବତୀ ହେଇଥିଲା ନା।
କିନ୍ତୁ ଏସବୁ କହିଲେ କଣ ହବ?
କଣ ହବ? ଚାନ୍ଦିନୀର ବାହାଘର ଭାଙ୍ଗିଯିବ।
ନାଇଁ ମଉସା, ନାଇଁ, ମୁଁ ଟଙ୍କା ପାଇଁ ଗୋଟେ ନିରୀହ ଜୀବନକୁ କେବେ ନଷ୍ଟ କରିପାରିବିନି ନା।
କରିପାରିବୁନି? ତାହେଲେ ମୁଁ କାହିଁକି ଟଙ୍କା ଦେବି?
କିନ୍ତୁ ମଉସା, ଯଦି ଅପରେସନ ନ ହବ ତାହେଲେ ମୋ ବାପା ମରିଯିବ।
ମରୁ, ତୋ ବାପା ମଲେ ମୋର ହାଣ୍ଡି ଯାଉଛି। ଯା, ଆଉ ଭଲ ଜାଗାରେ ଟଙ୍କା ଯୋଗାଡ଼ କରିବୁ। ମୁଁ ଚାଲିଲି ରେ ବାବା।
ରୁହନ୍ତୁ ମଉସା, ମତେ ଟଙ୍କା ଦିଅନ୍ତୁ। ଆପଣ ଯାହା କହିବେ ମୁଁ ନିଶ୍ଚୟ କରିବି। ଦରକାର ପଡ଼ିଲେ ମୋ ଜୀବନକୁ ବି ଦେଇଦେବି।